ପଳେଇ ଦେଖା କରିକି ପଳେଇ ଆଇଛି। ଦେଖା କରିକି ପଳେଇ ଆଇଛି। ଯେହେତୁ ରାତି 2ଟା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ବସିଥିଲି, ତାଙ୍କ ପାଖରେ ସେମିତି 2ଟା ପର୍ଯ୍ୟନ୍ତ ରାତିରେ ରହିଲି। ତାପରେ ସେଇଠୁ 2ଟାରୁ ସେଇଠୁ ଆମେ ଗୋପ ଆଡ଼କୁ ଗଲାବେଳକୁ PCR ଧଇଲା ଆମକୁ। PCR।
ଟାଉନ ଥାନା? କୋଉ PCR?
ହଁ, ସଦର ଗ୍ରାମ ଧଇଲେ। କହିଲେ, ତମେ କୁଆଡ଼େ ଯାଇଛ? ଇଏ କହିଲେ, ଆମେ ଲଭ୍ କେସ୍ରେ ପଳେଇ ଆଇଛୁ। ତାପରେ ସେଠୁ ଫଟୋ ଉଠେଇଲେ, ଗାଡ଼ି ନମ୍ବର ତାଙ୍କର ନେଲେ। ତାପରେ ସେଠୁ ପୁଣି ବୁଲିକି ବାଲି ଆଡ଼େ ଯାଉଛୁ, ସେଠି 2ଟା ପୋଲିସ ଧଇଲେ। କହିଲେ କୁଆଡ଼େ? ସେଇଠି ସେମ୍ କଥା କହିଲେ। କହିଲେ ଆମେ ପଳେଇ ଆଇଛୁ। ସେ କହିଲେ, ପଳେଇ ଆଇଛ ଯଦି ତାହେଲେ ବାହା ହେଇଯାଅ। ତାପରେ ରାତି ସାରା 2ଟା ରାତି, ମାନେ 10ଟାରୁ ରାତି ସାରା ବୁଲୁଛି ତାଙ୍କ ସହିତ। ଆଉ 2ଟା ପର୍ଯ୍ୟନ୍ତ ସେ ବାରିରେ ବସିଲି। ବୁଲିବାଲି ଆସି ତାଙ୍କ ଭଉଣୀ ଫୋନ୍ କଲେ, ମିଛରେ କି ସତରେ କହିଲେ, ମୋ ବାପାଙ୍କ ଦେହ ବହୁତ ସିରିୟସ୍ ଆଉ ଟିଟୁ ଭାଇ କେଉଁଠି ଅଛି ଆ। ତା ଭାଇ ମୁଁ ଯେମିତି ଆଇଲୁ, ସେଇଠୁ ତା ଭାଇ ଦେଖିକି ପୁରା କାନ୍ଦିଲା। କାନ୍ଦିକି କହୁଛି, ଭାଇ ତୁ ଆଉ ଘରକୁ ଚାଲ। ମାନେ ମୋତେ କହୁଛି, ତୁ ତମ ଘରକୁ ଯା, ମୋ ଭାଇକୁ ମୁଁ ଘରକୁ ନେଇଯିବି। ମୁଁ ରାତି ସାରା ରହିଲି, ତାପରେ ଘରକୁ ପଳେଇଲି।
ପ୍ରଥମେ ଦୋକାନରୁ ପ୍ରେମ, ତାପରେ ମୋବାଇଲ ନମ୍ବର ଦିଆନିଆ ଆଉ ମେସେଞ୍ଜରରେ ଚାଟିଂ। ରାତିରେ ଲୁଚି ଲୁଚି ଦେଖା ସାକ୍ଷାତ ଚାଲିଲା ବର୍ଷ ସାରା। ଦୁହେଁ ଲୁଚି ପଳାଇ ଯିବାକୁ ଚେଷ୍ଟା କରି ବିଫଳ ହେବାରୁ ଲୁଚିଗଲା ପ୍ରେମିକ। ଶେଷରେ ନ୍ୟାୟ ପାଇଁ ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା। ଶେଷରେ ପୋଲିସ ବାବୁଙ୍କ ହସ୍ତକ୍ଷେପ ପରେ ଥାନାରେ ପ୍ରେମୀ ଯୁଗଳଙ୍କ ବିଭାଘର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ବ୍ଲକ ସଦର ଥାନା ଅନ୍ତର୍ଗତ କପାଳେଶ୍ୱର ଗାଁର ସଚିନ୍ଦ୍ର ବାରିକ ସେହି ଗାଁର ଅର୍ଚ୍ଚନା ମଲ୍ଲିକକୁ ଦୀର୍ଘ ଦିନ ଧରି ପ୍ରେମ କରିବା ସହିତ ପ୍ରତ୍ୟେକ ଦିନ ରାତିରେ ଲୁଚି ଛପି ଦେଖା ସାକ୍ଷାତ କରନ୍ତି। କିନ୍ତୁ ଉଭୟଙ୍କ ପ୍ରେମକୁ ଦୁଇ ପରିବାର ସ୍ୱୀକୃତି ନ ଦେବାରୁ ପ୍ରେମୀ ଯୁଗଳ ଲୁଚି ପଳାଇ ଯିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଶେଷରେ ପ୍ରେମିକ ପ୍ରେମିକାକୁ କୌଣସି କାରଣରୁ ଆଉ ଦେଖା ଦେଇନଥିଲେ। ବାଧ୍ୟ ହୋଇ ପ୍ରେମିକା ଅର୍ଚ୍ଚନା ମଲ୍ଲିକ ପ୍ରେମିକ ସଚିନ୍ଦ୍ରଙ୍କ ଘର ଆଗରେ ନ୍ୟାୟ ପାଇଁ ଧାରଣାରେ ବସିଥିଲେ। ଉକ୍ତ ଘଟଣାକୁ ସଦର ଥାନା ଅଧିକାରୀ ସରୋଜ କୁମାର ସାହୁ ଗୁରୁତ୍ୱ ସହକାରେ ନେଇ ପ୍ରେମୀ ଯୁଗଳକୁ ସଦର ଥାନାକୁ ଆଣିବା ସହିତ ଅର୍ଚ୍ଚନା ଓ ସଚିନ୍ଦ୍ର ପରିବାରକୁ ବୁଝାସୁଝା କରି ସାରିବା ପରେ ଥାନାରେ ପ୍ରେମୀ ଯୁଗଳ ବର୍ଣ୍ଣମାଳା ଦେଇ ବିଭାଘର ସମ୍ପନ୍ନ ହୋଇଥିଲା। ଆଜିର ଏହି ବିଭାଘର ସମୟରେ କପାଳେଶ୍ୱର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଲେଲିନ ମହାନ୍ତି ଓ ଗ୍ରାମବାସୀଙ୍କ ସହ ଥାନା କର୍ମଚାରୀ ଉପସ୍ଥିତ ଥିଲେ।
ତାପରେ ସେଠୁ ତା ଭାଇ କହିଲା, ଆଉ ସିଏ କ'ଣ କରିବ? ସେ କହିଲା, ସିଏ ତାଙ୍କ ଘରକୁ ପଳେଇବନି, ତୁ ଆମର ପଳେଇ ଚାଲ। ଯେମିତି ଚାବି ଛଡ଼େଇକି ରଖିଲି, ମୋ ହାତକୁ ମୋଡ଼ିକି ମୋବାଇଲ ଦେଖ, ମୋବାଇଲ ପକେଇଦେଲା, ମୋତେ ପେଲି ଦେଲା।
କିଏ?
ତାଙ୍କ ଭଉଣୀ। ସେଠୁ ମୋତେ କହୁଛନ୍ତି, ତୁ ତମ ଘରେ କହିବୁ ଯାତ୍ରା ଦେଖିବାକୁ ଯାଇଥିଲୁ, ସୋନି ଦେଇ ଘରେ ରହିଗଲୁ। ମୋତେ ଏଇ କଥା କହୁଛନ୍ତି।
ଯିବା ଯାକେ କ'ଣ କେମିତି ଘଟଣା ଘଟେ?
ଦେଖା କଲେ।
ଡାକିଲା, ଫୋନ କରି ଡାକିଲା।
ହଁ, ଫୋନ୍ ମେସେଜ ବି ଅଛି, ଦେଖେଇଦେବି।
ନାଇଁ, ତମର ଯୋଉ ଦେଖା ସାକ୍ଷାତ ଘଟଣା କ'ଣ ପୁରା ହେଇଛି?
ଭଲ ପାଇବାଟା କହୁଥିଲେ। ମୁଁ ବାସ୍ ତାଙ୍କ ଦୋକାନକୁ ଆସେ, ଦୋକାନ ଆସିକି ନମ୍ବର ଦିଆ ନିଆ ହେଇଥିଲି, ଦିଆ ନିଆ ହେଇ କଥାବାର୍ତ୍ତା ହେଇ ଭଲ ପାଇବା।
ଦୋକାନରୁ ଆରମ୍ଭ ହେଇଛି ଭଲ ପାଇବା। କେତେ ବର୍ଷ ହେଲା?
ବର୍ଷେ ହେଇଗଲା। ଜାଣିଥିଲେ, ଜାଣିଲା ପରେ ବି ଆଙ୍କୁ ମନା କରିନି, ଇଏ ବି ମୋ ସହିତ କଥା ହେଲେ।
ତମ ଘରେ?
ଆମ ଘରେ ବି ଜାଣିଥିଲେ। ମୋତେ ବି ମାଡ଼ ଗାଳି ହେଇଥିଲା, ମୁଁ ଲୁଚେଇକି କଥା ହୁଏ। ତାଙ୍କ ଘରେ ବି ସିଏ ବି ଲୁଚେଇକି କଥା ହୁଏ। ତାଙ୍କ ଘରେ ବି ଜାଣିଥିଲେ।
କାଲି ଯିବାକୁ କାହିଁକି ବାହାରିଲେ?
ଯିବାକୁ ନାହିଁ, ଦେଖା କରିବାକୁ ଯାଇଥିଲୁ। ଦେଖା କରିକି ସେଇଠୁ ଟାଇମ୍ ଓଭର ହେଇଗଲା। ଘରୁ ବାରମ୍ବାର ଫୋନ୍ କଲା, ମୁଁ ଆଉ ଫୋନ୍ ରିସିଭ୍ କଲିନି। ରିସିଭ୍ କଲେ ମାନେ ମୋତେ ପଚାରେ କୁଆଡ଼େ ଯାଇଛୁ, ମୁଁ ଆଉ କ'ଣ କହିବି?
ବର୍ଷେ ହେଲାଣି ତମର ଏ ସମ୍ପର୍କ।
ବାହାଘର ହେଲା, କେତେ ଖୁସି ଅଛ?
ବହୁତ ଖୁସି ଅଛି।
କ'ଣ କେମିତି ବାହାଘର ହେଲା? ଅସୁବିଧା କ'ଣ ଥିଲା?
ଅସୁବିଧା ଯେହେତୁ ତାଙ୍କ ଘରେ ରାଜି ନଥିଲେ, ଆମ ଘରେ ବି ରାଜି ନଥିଲେ, ସେଇଥିପାଇଁ ଏମିତି କାମ ହେଇଗଲା।
କ'ଣ ହେଲା? ତମେ ଅଭିଯୋଗ କରିଥିଲ?
ଆଜ୍ଞା।
କୋଉଠି?
ସଦରରେ ଥାନାରେ।
ଥାନାରେ କ'ଣ କଲେ?
ଥାନାରେ ଯେହେତୁ ବୁଝାବୁଝି କରି ରାଜି ହେଲେ ନା।
ଆଜି ହେଲା, ଆଜି ବାହାଘର ହେଲା?
ଆଜ୍ଞା।
କିଏ ଥାନା କହିଲେ ବାହାଘର ପାଇଁ ନା କ'ଣ?
ଆଜ୍ଞା।
କୋଉଠି ବାହାଘର ହେଲା?
ଥାନାରେ।
କୋଉ ଢେଙ୍କାନାଳ?
ମୋ ନାଁ ଅର୍ଚ୍ଚନା ମଲ୍ଲିକ, ଘର କପାଳେଶ୍ୱର। ତାଙ୍କ ଘର ବି ଆମ ଘର ପାଖରେ। ଯେହେତୁ ଆମେ ଭଲ ପାଇକି ପଳେଇ ଯାଇଛୁ, ଘରେ ରାଜି ନଥିଲେ, ଥାନାରେ ଆସି ଅଭିଯୋଗ କଲୁ, ବୁଝାବୁଝି କରି ରାଜି ହେଲେ, ରାଜି ହେଇକି ବାହାଘର କଲା।
କିଏ ବାହାଘର କଲେ?
ଥାନାବାଲା ପୋଲିସ। ଆଜ୍ଞା। ବାହାଘର କରିଥିବାରୁ ଥାନାକୁ ଅଶେଷ ଧନ୍ୟବାଦ।
ନାଁ ହେଉଛି ସଚିନ୍ଦ୍ର ବାରିକ।
କ'ଣ ଅସୁବିଧା ହେଇଥିଲା ବାହାଘର ହେଲା ଥାନାରେ?
ଅସୁବିଧା ହେଲା କ'ଣ, ଆମେ ଭଲ ପାଉଥିଲୁ ପରସ୍ପର, ଆମ ଘରେ ରାଜି ନଥିଲେ। ଆମେ ସେଥିପାଇଁ ଥାନାକୁ ଆସିଲୁ, ସାର୍ ଆମର ମ୍ୟାରେଜ୍ କରେଇଦେଲେ।
ଥାନା ସାର୍ ମୁଁ ମ୍ୟାରେଜ୍ କରିଦେଲେ। ସେ ମ୍ୟାରେଜ୍ କରିଥିବାରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କେତେ ଖୁସି ଅଛି?
ବହୁତ ଖୁସି ଅଛି।
ଶରତ କୁମାର ମଲ୍ଲିକ, ଶରତ କୁମାର ମଲ୍ଲିକ, କପାଳେଶ୍ୱର ପଞ୍ଚାୟତର।
ସମସ୍ୟା ହେଇଥିଲା ଯେ ଥାନାରେ ବାହାଘର?
ଯେହେତୁ ସେ ଉଭୟ ପରସ୍ପର 3-4 ବର୍ଷ ହେଲା ତାଙ୍କର ଭଲ ପାଇବା ଥିଲା। ଯେହେତୁ ଏଇ ପରଦିନ ରାତିରେ ସେ ଫେରାର ଥିଲେ, ସେଠୁ ଖୋଜାଖୋଜି କରିବାରୁ ଉଭୟରୁ ସେ ସଦର ଥାନା ଅଧୀନରେ ଆମେ ଗୋଟେ ଲିଖିତ ଆକାର ଦେଇଥିଲୁ। ସେ ଉଭୟଙ୍କୁ ଧରିଲେ, ଧରିକି ଆଣିକି ଆଇଆଇସିଙ୍କ ଉପସ୍ଥିତିରେ ଆମର ଆଜି ତ ମ୍ୟାରେଜ୍ ହେଉଛି। ଆମେ ନେଇକି ଏବେ ଆମେ ଯେଉଁ ମନ୍ଦିରରେ ମ୍ୟାରେଜ୍ କରିବୁ, ତାପରେ ନୋଟାରୀ ଯାହା ସିଷ୍ଟମ୍ ଅଛି ଆମେ ସେଇଆ କରିବୁ। ଏବେ ଆଇଆଇସିଙ୍କ ଆମର ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ତାଙ୍କ ସହଯୋଗରେ ଆମେ ବହୁତ ମାନେ ଉପକୃତ ହେଲୁ। ଦୁଇଟା ଜୀବନ ସୁଖମୟ ହେଉ, ଆମେ ଏତିକି ବାଟ ଚାହୁଁଛୁ। ଆଉ
ଲୋହିତ କୁମାର ମହାନ୍ତି।
ଥାନାରେ ବାହାଘର ହେଲା, ଆପଣଙ୍କ ପଞ୍ଚାୟତର କ'ଣ ଘଟଣା ହେଇଥିଲା?
ଆମ ପଞ୍ଚାୟତର କପାଳେଶ୍ୱର ଗ୍ରାମ ପଞ୍ଚାୟତର କପାଳେଶ୍ୱର ଗ୍ରାମର ସଚିନ୍ଦ୍ର ବାରିକ ଆଉ ଅର୍ଚ୍ଚନା ମଲ୍ଲିକ ଉଭୟ ଆମ ପଞ୍ଚାୟତର, ତାଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। କୌଣସି କାରଣରୁ କାଲି ତାଙ୍କ ଆସି ସେମାନେ ଥାନାରେ ପହଞ୍ଚିଥିଲେ ଆଉ ଥାନା ଅଧିକାରୀମାନଙ୍କର ଉପସ୍ଥିତିରେ ଆଜି ତାଙ୍କର ବିବାହ ସମ୍ପନ୍ନ ହୋଇଛି। ଆଉ ଆମେ ତାଙ୍କର ବୈବାହିକ ଜୀବନ ସୁଖମୟ ହେଉ ପ୍ରଭୁଙ୍କ ପାଖରେ କାମନା କରିବୁ ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଇବୁ ଆମର କେନ୍ଦ୍ରାପଡ଼ା ସଦର ଥାନାର ଅଧିକାରୀମାନଙ୍କୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।